ଆକାଶରେ କଳାହାଣ୍ଡିଆ ମେଘର ଆସ୍ତରଣ, ଆଉ ଏପଟେ ଅଶାନ୍ତ ସମୁଦ୍ରର ଉଚ୍ଚ ଉଚ୍ଚ ଜୁଆର। ଗତକାଲିଠାରୁ ଲଗାଣ ବର୍ଷା ପରେ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଣିଜ୍ୟ କ୍ୟାପିଟାଲ ମୁମ୍ବାଇରେ। ଇଏ ଇଣ୍ଡିଆ ଗେଟ୍ ସମ୍ମୁଖରେ ଚିତ୍ର। ସମୟ ଅପରାହ୍ନ 1:44। ଠିକ୍ ଏହି ସମୟରେ 4.90 ମିଟର ଉଚ୍ଚର ଜୁଆର ଆସିଥିବା ଆଇଏମ୍ଡି ପକ୍ଷରୁ ସୂଚନା ମିଳିଛି। ଲାଗୁଛି ଯେମିତି ଏହି ପୁରା ଅଞ୍ଚଳକୁ ଜଳାର୍ଣ୍ଣବ କରିବାକୁ ପ୍ରୟାସ କରୁଛି ଅସ୍ଥିର ସମୁଦ୍ର। ବିପଦ ଥିବାରୁ ପର୍ଯ୍ୟଟକଙ୍କୁ ଏହି ସ୍ଥାନକୁ ଯିବାକୁ ବାରଣ କରାଯାଇଛି। ଏହାପରେ ବି ଲୋକେ ଏଠାରେ ଭିଡ଼ ଜମାଇଛନ୍ତି। ସେପଟେ ଆଗାମୀ 48 ଘଣ୍ଟା ଯାଏଁ ସ୍ଥିତିରେ କୌଣସି ସୁଧାର ଆସିବ ନାହିଁ, ବରଂ ସ୍ଥିତି ଅଧିକ ବିଗିଡ଼ିବ, ବର୍ଷାର ପରିମାଣ ଅଧିକ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ କରିଦିଆଯାଇଛି। ମୁମ୍ବାଇ ପୋଲିସ ପକ୍ଷରୁ ମଧ୍ୟ ଟ୍ୱିଟ୍ କରି ଲୋକଙ୍କୁ ସତର୍କ ରହିବାକୁ ସଚେତନ କରାଯାଇଛି। ଜରୁରୀ ସ୍ଥିତିରେ ସହାୟତା ପାଇଁ ପୋଲିସ ସହ ସମ୍ପର୍କ ରକ୍ଷା କରିବାକୁ ପରାମର୍ଶ ଦିଆଯାଇଛି।
हर साल बीएमसी आती, खाली यहाँ खड़े रहेंगी, देखेंगी, कुछ नहीं करेंगी। खाली जो यहाँ के मुंबई पुलिस है जो वो जो हमेशा हमारे साथ देते हैं। मुंबई पुलिस हमेशा, पवई पुलिस, हमारे वहाँ सब जितने भी पुलिस वाले, वो हमेशा हमारे साथ देते हैं, हमारे साथ आके यहाँ खड़े रहते हैं, पब्लिक की सेवा करते हैं, हमेशा हर साल खड़े रहते हैं। पर बीएमसी यहाँ पे कुछ नहीं करती।
We are expecting some heavy to very heavy showers over Mumbai for the next 48 hours, along with some extremely heavy rainfall. Over the past 24 hours, over districts of North Konkan like Thane, Palghar, Raigad and all, they have got up almost very heavy rainfall till today 8:30 morning, and it's likely to continue for another 48 hours with heavy to very heavy showers.
କିଛିଦିନର ବ୍ୟବଧାନ ପରେ ପୁଣି ପାଣି ଘେରରେ ମହାନଗରୀ ମୁମ୍ବାଇ। ମୂଷଳଧାରାରେ ବର୍ଷା ସହରକୁ ବେହାଲ କରି ପକାଇଛି। ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଜନଜୀବନ। ଥାନେ, ପାଲଘର, ରାୟଗଡ଼ ଜିଲ୍ଲାରେ ବି ବର୍ଷା ନିଜର ତାଣ୍ଡବ ରଚିଛି। ମୁମ୍ବାଇରେ କିନ୍ତୁ ସ୍ଥିତି ଅଧିକ ଖରାପ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଜଳମଗ୍ନ ହୋଇଛି ଯୋଗେଶ୍ୱରୀ ଷ୍ଟେସନ, ଏକ୍ସପ୍ରେସ୍ ହାଇୱେ ଏବଂ ମୁଲୁଣ୍ଡ ଷ୍ଟେସନ। ରାସ୍ତାରେ ପାଣି ଜମି ରହିବାରୁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। 10ରୁ ଅଧିକ ଘରୋଇ ଆନ୍ତର୍ଜାତିକ ବିମାନର ଅବତରଣ ଓ ଉଡ଼ାଣ ବାତିଲ କରାଯାଇଛି। ଆଉ ଏ ହେଉଛି ପାଣିରେ ବୁଡ଼ିଥିବା ମୁମ୍ବାଇ ବିମାନର ରନୱେର ଚିତ୍ର।
हाँ, हम लोग तो हेल्प कर रहे हैं। किसी एग्जाम सेंटर अभी चालू हुआ है और छोटे छोटे यहाँ पे पढ़ते बच्चे लोग, उन लोगों को प्रॉब्लम होता है यहाँ से जाने के लिए। और कितना शिकायत भी हुआ है कि यहाँ से बच्चे बह जाते हैं, तो इसके लिए हाँ ओवरफुल हो गया है। इसके लिए हम लोग सबको सहारा दे रहे हैं।
मेन लाइन और हार्बर लाइन पे क्योंकि बहुत ज़्यादा बारिश है थाना कल्याण बेल्ट में, इसलिए ट्रेन्स जो हैं कॉशियस स्पीड पे चला रहे हैं, जिससे थोड़ी डिले है 10 से 15 मिनट, 15 से 20 मिनट।
ସେପଟେ ନଭି ମୁମ୍ବାଇରେ ଦିନ ଦ୍ୱିପହରେ ଖାରଘର ସ୍ଥିତ ପାଣ୍ଡବକଡ଼ା ଝରଣାରେ 7 ଜଣ ମହିଳା ଭାସି ଯାଇଛନ୍ତି। 4 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣକ ମୃତଦେହ ଠାବ ହୋଇଛି। ଏବେ ବି ଅନ୍ୟ 2 ଜଣ ନିଖୋଜ ମହିଳାଙ୍କୁ ଉଦ୍ଧାର ପାଇଁ ଅଭିଯାନ ଜାରି ରହିଛି। Bureau report, OTV.